ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶନିଙ୍କ ନକ୍ଷତ୍ରରେ ସୂର୍ଯ୍ୟଙ୍କ ଗୋଚର, ତିନି ରାଶିଙ୍କ ଚାକିରିରେ ବଢ଼ିବ ସମ୍ମାନ, ହଠାତ୍ ମିଳିବ ଧନ, ବଦଳିଯିବ ଏମାନଙ୍କ ଭାଗ୍ୟ, ରହିବନି କିଛି ଦୁଃଖ। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ମାର୍ଚ୍ଚ 15 ତାରିଖରେ ସୂର୍ଯ୍ୟ ମୀନ ରାଶିରେ ପ୍ରବେଶ କରିଥିଲେ ଏବଂ ଏବେ ଶନିଙ୍କ ନକ୍ଷତ୍ର ଉତ୍ତର ଭାଦ୍ରପଦରେ ପ୍ରବେଶ କରିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗ୍ରହ ସ୍ଥିତିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିପାରେ ଏବଂ ଏହି ଗମନ ତିନୋଟି ରାଶି ପାଇଁ ସୌଭାଗ୍ୟ ଆଣିପାରେ। ଜାଣନ୍ତୁ କେଉଁ ତିନୋଟି ରାଶି କାର୍ଯ୍ୟକ୍ଷେତ୍ରରେ ଆର୍ଥିକ ଲାଭ ଏବଂ ସମ୍ମାନ ପାଇବେ। ପାଞ୍ଜି ଅନୁସାରେ ସୂର୍ଯ୍ୟ ମାର୍ଚ୍ଚ 15 ତାରିଖରେ ମୀନ ରାଶିରେ ପ୍ରବେଶ କରିଛନ୍ତି। ଏହି ଗୋଚରକୁ ମୀନ ସଂକ୍ରାନ୍ତି ବୋଲି କୁହାଯାଏ। ସୂର୍ଯ୍ୟ ପ୍ରାୟ ଗୋଟିଏ ମାସ ପାଇଁ ଏହି ରାଶିରେ ରହିବେ। ଏହାପରେ ଏପ୍ରିଲରେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିବେ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବୋଲି ବିବେଚନା କରାଯାଏ। ତିନୋଟି ରାଶି ଲାଭବାନ ହେବେ। ଜ୍ୟୋତିଷଙ୍କ ଅନୁସାରେ ମୀନ ରାଶିରେ ରହିବା ସମୟରେ ସୂର୍ଯ୍ୟ 18 ମାର୍ଚ୍ଚ 2026ରେ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ, ଯାହାକୁ ଶନିଙ୍କ ନକ୍ଷତ୍ର ବୋଲି ବିବେଚନା କରାଯାଏ। ଶନିଙ୍କ ନକ୍ଷତ୍ରରେ ସୂର୍ଯ୍ୟଙ୍କ ପ୍ରବେଶ ଏକ ବିଶେଷ ପ୍ରଭାବ ସୃଷ୍ଟି କରେ। ଏହି ଗ୍ରହ ସ୍ଥିତି ତିନୋଟି ରାଶି ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିପାରେ, ଯାହାକୁ ସୂଚାଇଥାଏ ଯେ ସେମାନଙ୍କୁ ଲାଭ ହେବ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଶନିଙ୍କ ନକ୍ଷତ୍ର ଉତ୍ତର ଭାଦ୍ରପଦରେ ସୂର୍ଯ୍ୟଙ୍କ ପ୍ରବେଶ ମେଷ ରାଶି ପାଇଁ ସକାରାତ୍ମକ ସଂକେତ ଦେଇପାରେ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମ ଦୃଶ୍ୟମାନ ହେବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟର ପ୍ରଶଂସା ପାଇପାରନ୍ତି। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ସମାପ୍ତ ହେବା ଆରମ୍ଭ ହେବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ସଂକେତ ଦେଖାଦେଇପାରେ। ଆୟର ନୂଆ ଉତ୍ସ ଦେଖାଯିବାର ସମ୍ଭାବନା ଅଛି। ବ୍ୟବସାୟୀମାନେ ନୂଆ ସମ୍ପର୍କରୁ ଲାଭ ପାଇପାରନ୍ତି। ଏହି ସମୟରେ ଧୈର୍ଯ୍ୟ ଏବଂ ଶୃଙ୍ଖଳା ବଜାୟ ରଖିବା ଲାଭଦାୟକ ହେବ। ମିଥୁନ ରାଶି। କ୍ୟାରିୟର ସମ୍ଭାବନା ଦୃଷ୍ଟିରୁ ମିଥୁନ ରାଶି ପାଇଁ ଏହି ପରିବହନ ଅନୁକୂଳ ବୋଲି ବିବେଚନା କରାଯାଏ। ଚାକିରିରେ ଥିବା ଲୋକମାନେ ନୂଆ ଦାୟିତ୍ୱ କିମ୍ବା ନୂଆ ପଦବୀ ପାଇଁ ସୁଯୋଗ ପାଇପାରନ୍ତି। ଆପଣଙ୍କ କାମ ପ୍ରତି ନିଷ୍ଠା ଆପଣଙ୍କୁ ଭିନ୍ନ କରିପାରିବ। କାର୍ଯ୍ୟରେ ସମ୍ମାନ ଏବଂ ବିଶ୍ୱାସ ବୃଦ୍ଧି ହେବାର ସଂକେତ ଅଛି। ବ୍ୟବସାୟୀମାନେ ଏକ ନୂଆ ପ୍ରକଳ୍ପ କିମ୍ବା ସହଭାଗିତାରୁ ଲାଭ ପାଇପାରନ୍ତି। ଆପଣଙ୍କ ଆର୍ଥିକ ପରିସ୍ଥିତି ମଜବୁତ ହୋଇପାରେ। ପରିବାର ସହିତ ସମ୍ପର୍କ ସନ୍ତୁଳିତ ରହିବ ଏବଂ ଘର ପରିବେଶ ସହାୟକ ହୋଇପାରେ। ମକର ରାଶି। ଶନି ରାଶିରେ ସୂର୍ଯ୍ୟଙ୍କ ପ୍ରବେଶ ମଧ୍ୟ ମକର ରାଶି ପାଇଁ ଲାଭଦାୟକ ପରିସ୍ଥିତି ସୃଷ୍ଟି କରିପାରେ। ଏହି ସମୟରେ ଆପଣଙ୍କର ଯୋଜନା ଏବଂ କଠିନ ପରିଶ୍ରମ ଫଳ ପ୍ରଦାନ କରିବା ଆରମ୍ଭ କରିପାରେ। ବ୍ୟବସାୟରେ ଧୀରେ ଧୀରେ ପ୍ରଗତି ଦୃଶ୍ୟମାନ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୟାସରେ ସଫଳତା ସମ୍ଭବ। ଆର୍ଥିକ ସ୍ଥିରତା ସ୍ଥିର ହୋଇପାରେ ଏବଂ ସଞ୍ଚୟ ବୃଦ୍ଧି କରିବାର ସୁଯୋଗ ଆସିପାରେ। ଚାକିରି କରିଥିବା ବ୍ୟକ୍ତିମାନଙ୍କୁ ଉପରିସ୍ଥ ଅଧିକାରୀମାନଙ୍କ ଠାରୁ ସମର୍ଥନ ମିଳିପାରେ। ସମାଜ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରତିଛବି ମଜବୁତ ହୋଇପାରେ, ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।